ଭାଇ ଦେଖନ୍ତୁ, ଏ ଭାଇ ଜଣେ ଅଛନ୍ତି, ଟିକେଟ ପାଉନାହାନ୍ତି।
ଲୋକଙ୍କ ମତ ପୁଣି ଆସନ୍ତାକାଲିର ଯାତ୍ରା। ଆଉ ଯେହେତୁ ଅବିକା ଆରମ୍ଭ, ମୁଁ ଆପଣଙ୍କୁ ସମୟ ଦେଇପାରୁନି। ଆ ଭିତରେ ଟିକେ ଭିଡ଼।
ପିୟୁଷଙ୍କ ପାଖରେ ଯାଦୁ ଅଛି ଯେ ଆଜି ପୁରା ମାନେ ହାଉସଫୁଲ, ତାପରକୁ ଚଢି।
ଆମେ ପା ଏବେ ପଚାରିଲୁ, ଟିକଟ ପାଉନୁ।
ଟିକେଟ ପାଉନାହାନ୍ତି, ରହୁନାହାନ୍ତି, ରୁହନ୍ତୁ। ଟିକେଟ ପାଉନାହାନ୍ତି?
ନାଇଁ ପା।
ମାନେ ଚିନ୍ତା କରୁଥିବେ କୋଉ ଭଳି ଭାବେ ଭିଡ। ଆଉ ଆପଣ କଣ କହିବେ?
1800ରୁ 2000 ସିଟ୍।
ଗଭର୍ଣ୍ଣମେଣ୍ଟ ରୁଲ ସବୁ, ଗଭର୍ଣ୍ଣମେଣ୍ଟ ଯାହା ରୁଲ କରିଥିଲା, ବିଏମସି ର ଗାଇଡଲାଇନ ଅନୁସାରେ ଆମର 1600ରୁ 1800 ସିଟ୍ ଭିତରେ ପଡିଛି। ଯେତିକି ଗ୍ୟାପ୍ ଡିଷ୍ଟାନ୍ସ ରଖିବା କଥା ସେତିକି ରଖାହେଇଛି। ଫାୟାର ସେଫ୍ଟି ଅଛି, ସବୁ।
କିନ୍ତୁ ସବୁ ଫାଷ୍ଟ ପିୟୁଷ ଭାଇଙ୍କର ଫିଲ୍ଅପ୍ ହବ, ତାପରେ
ଆମେ ଭିଡ ଦେଖିଛୁ।
ଆମେ
ହାଉସଫୁଲ, ହାଉସଫୁଲ।
ଆମେ ଏଥିପାଇଁ ଦେଖିବାକୁ ଆସିଥିଲୁ। ଆମର ବାଲେଶ୍ୱର ପାର୍ଟି, ମୁଁ ବ୍ୟକ୍ତିଗତ ବାଲେଶ୍ୱରରୁ ବିଲଙ୍ଗସ୍ କରେ।
ଏ ବାଲେଶ୍ୱର ଭାଇ ଆସିଛନ୍ତି, ଟିକେଟ ପାଇନାହାନ୍ତି। ଭାଇ, କେତେ ମନ ଦୁଃଖ ହଉଛି?
ନାଇଁ, ବହୁତ ମନ ଦୁଃଖ। ଆଉ ଏବେ ବି ମୁଁ ଟିକଟ ପାଇଁ କହୁଥିଲି, କିନ୍ତୁ ହେଇପାରିଲାନି।
ହେଲାନି।
କାଲି ଆମେ ସକାଳୁ 6:30ରୁ ଆମେ କାଉଣ୍ଟର ପାଖରେ ଛିଡ଼ା ହବୁ।
ମାନେ ଆପଣ ଦେଖିପାରୁଥିବେ, ଆଜି ଭାଇ ଟିକେଟ ପାଇଲେନି। କାଲି ମଧ୍ୟ 6:30 ବେଳକୁ ଠିଆ ହେବେ ବୋଲି କହୁଛନ୍ତି, କେବଳ ପିୟୁଷ ଭାଇଙ୍କର ବଜରଙ୍ଗୀ ଦେଖିବା ପାଇଁ।
ନାଇଁ, ଆମର ବାଲେଶ୍ୱର ପାର୍ଟି ନା, ଆମର ସିଂହବାହିନୀ ପାର୍ଟି ବାଲେଶ୍ୱର।
ବାଲେଶ୍ୱର
ବିଲଙ୍ଗସ୍ କରନ୍ତି। ସେ ପାଡ଼ିବାବୁ ବହୁତ ଭଲ ଲୋକ। ସେଥିପାଇଁ ଆମେ କରିବୁ, ଆମେ ଦେଖିବୁ। ତାପରେ ପିୟୁଷ ଭାଇଙ୍କ ତ କ୍ରେଜ୍ ଅଛି ଆଉ।
ଭିଡ ଦେଖିଦେଲୁ, ଏଇଭଳି ଭିଡ?
ନାଇଁ, ଏଇଟା ଖଣ୍ଡଗିରି ପା।
ମାନେ ଅଲଗା।
ଆଶା କରିବୁ ଦର୍ଶକଙ୍କୁ ଭଲ ଲାଗିବ ନାଟକଟି।
ଭାଇଙ୍କୁ ଦେଖିବା ପାଇଁ ଚଢ଼ାମଡ଼ା ଆଉ ଭିଡ଼ କୋଉ ଭଳି ଭାବରେ ଭିଡ଼ ହେଉଛି। ଆମର କମିଟି ଭାଇମାନେ ମଧ୍ୟ ଅଛନ୍ତି ଆମ ପାଖରେ, ପଚାରି ବୁଝିବା। ଭାଇ, କ'ଣ ଏମିତି ପିୟୁଷଙ୍କ ପାଖରେ ଯାଦୁ ଅଛି ଯେ ଆଜି ପୁରା ମାନେ ହାଉସଫୁଲ, ତାପରକୁ ଚଢ଼ାମଡ଼ା ପୁରା?
ନାଇଁ, ଆମର ପିୟୁଷ ଭାଇ, ପିୟୁଷ ଭାଇ ମାନେ ସବୁଠାରୁ ବହୁତ ଭଲ। ଆଉ ଆମର ଯେହେତୁ ସିଂହବାହିନୀରେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ଭିଡ଼ ଚାଲିଛି। ଆଉ ଏ ଯୋଉ 7 ଦିନ ପଡ଼ିବ, ଆଉ ବହୁତ ଭିଡ଼ ବି ରହିବ ଏ କୁମ୍ଭ ମେଳାରେ।
ବର୍ତ୍ତମାନ ଆଉ ପିୟୁଷ ଭାଇଙ୍କର ଯାତ୍ରା।
ଆଉ ତାଙ୍କର ହାଉସଫୁଲ ହିଁ ରହିବ।
Talented hero, talented hero, ପୁରା ସୁପର ହିରୋ।
ଆମରି ସିଂହବାହିନୀ।
ଦେଖିପାରୁଥିବେ, ଆପଣମାନେ ବି ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କୋଉ ଭଳି ଭାବରେ ଭିଡ଼ ଥିଲା ଆଉ
ଆଜି 4000, 3000, 4000 ସିଟ୍ ପାଖାପାଖି ଲୋକ।
ଟିକେଟ
1600।
ଆଉ ଯେହେତୁ ଅବିକା ଆରମ୍ଭ, ମୁଁ ଆପଣଙ୍କୁ ସମୟ ଦେଇପାରୁନି। ଆ ଭିତରେ ଟିକେ ଭିଡ଼ ପ୍ରବଳ ହେଇଯାଇଛି, କ୍ଷମା ଚାହୁଁଛି। ଖାଲି ଟିକେ ନାଟକ ଆରମ୍ଭ ହେଇଯାଉ, ଆମେ ମାନେ ନିହାତି ଟିକେ ବସିବା।